ଗୋଇଠା ଉପରେ ଗୋଇଠା ମାରି କବାଟକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ପୋଲିସ। ଆଉ ଅନ୍ୟପଟେ ନିଶ୍ଚିନ୍ତରେ ଶୋଇଛି ଝିଅଟିଏ। ଏସବୁ ଘଟଣାରୁ ବେଫିକର, ଏସବୁ ଘଟଣାରେ ସତେ ଅବା ଯେମିତି ତାକୁ ଫରକ ପଡୁନି। ନିଶ୍ଚିନ୍ତରେ ଶୋଇ ରହିଛି ଏଇ ଝିଅଟି। ଆଉ ଅନ୍ୟପଟେ ଘରେ ରହିଛି 5 ଦିନ ପୁରୁଣା ଗୋଟିଏ ଡେଡ୍ ବଡି। ରାଉରକେଲା ଉଦିତନଗରରେ ଆସିଥିଲା ପୋଲିସକୁ ଏକ ଖବର। ଆଉ ଖବର ଥିଲା ଏକ ଘରୁ ପଚା ଗନ୍ଧ ବାହାରିବାର। ପୋଲିସ ପହଞ୍ଚିଥିଲା FL 223 number ଘରେ। ଆଉ ଘରୁ ଉଦ୍ଧାର ହୋଇଥିଲା ଜଣେ ବୃଦ୍ଧା ମହିଳାଙ୍କ ମୃତଦେହ।
ଆଜି ସନ୍ଧ୍ୟାରେ ଆମର ଗୋଟେ ଉଦିତନଗର ଥାନାକୁ ଗୋଟେ ଖବର ଆସିଲା ଯେ ବାସନ୍ତୀ କଲୋନୀର ଗୋଟେ ଘରେ ଗୋଟେ ପଚା ଗନ୍ଧ ବାହାରୁଛି, ଆଉ ଯେଉଁ ଘର ଭିତରେ ଗୋଟେ ବୁଢ଼ୀ ଏବଂ ତାର ଝିଅ ଦୁଇ ଜଣ ରହୁଥିଲେ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣିକିରି ଆମ IIC staff ଆସିକିରି ସେ ଘର ଖୋଲିଲେ। ଖୋଲିଲା ପରେ ଦେଖାଗଲା ସେଇ ବୁଢ଼ୀଟି ସେ ଭିତରେ ମରି ପଡ଼ିଛି, ଆଉ ତାର ଝିଅ ମଧ୍ୟ ଯିଏ ଗୋଟେ ପାଗଳି ଝିଅଟା ସେ ବି ସେ ଘରେ ଶୋଇଛି।
ଏ ଘରେ ମା ମଞ୍ଜୁ ପୁରୀ ଆଉ ଝିଅ ପ୍ରିୟଙ୍କା ପୁରୀ ବସବାସ କରୁଥିଲେ। ବାପାଙ୍କ ମୃତ୍ୟୁ କରୋନାରେ ହୋଇଯାଇଥିଲା। ଏଣୁ ମାନସିକ ଭାରସାମ୍ୟ ହରାଇ ଘରେ ରହୁଥିଲା ଝିଅଟି। ତେବେ 3-4 ଦିନ ତଳୁ ଘର କବାଟ ବନ୍ଦ ହୋଇପଡ଼ିଥିଲା। ଆଉ 2 ଦିନ ଧରି ବାହାରୁଥିଲା ପଚା ଗନ୍ଧ। ତେବେ ଗନ୍ଧ ଆଜି ପ୍ରବଳ ହେବାରୁ ସ୍ଥାନୀୟ ଲୋକ ଉଦିତନଗର ପୋଲିସକୁ ଖବର ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା ଏବଂ ଘର ଭିତର ବନ୍ଦ ଥିବାରୁ ଘର ଉପରକୁ ଯାଇ ପ୍ରଥମେ ପୋଲିସ ତଦନ୍ତ ଆରମ୍ଭ କଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭଙ୍ଗା ହୋଇ ଘର ଭିତରକୁ ପଶିଲା ପୋଲିସ। ଘରକୁ ପଶିବା ପରେ ଘର ଭିତରେ ମିଳିଥିଲା ବୃଦ୍ଧ ମହିଳାଙ୍କ ଡେଡ୍ ବଡି। କିନ୍ତୁ ଅନ୍ୟ ଏକ ରୁମ୍ରେ ନିଶ୍ଚିନ୍ତ ହୋଇ ଶୋଇଥିଲା ମାନସିକ ଭାରସାମ୍ୟ ହରାଇଥିବା ଝିଅଟି। ଆଉ ଝିଅଟିକୁ ନେବା ବେଳେ ଦେଖନ୍ତୁ କିଭଳି 7-7 ଜଣ ଲେଡି କନେଷ୍ଟବଳ ବି ତାକୁ ସମ୍ଭାଳି ପାରିନଥିଲେ। ବାଧ୍ୟ ହୋଇ ଝିଅକୁ ଟ୍ରାଙ୍କୁଲାଇଜ କରିବାକୁ ପଡ଼ିଥିଲା। ଆଉ ଝିଅକୁ ଅନ୍ୟପଟେ ନିଆଯାଇଥିଲା ମେଡିକାଲକୁ। ଝିଅ ଶୋଇପଡ଼ିଥିଲା ନିଶ୍ଚିନ୍ତ ହୋଇ। ତେବେ ଘଟଣାରେ ଅନେକ ସାରା ଦିଗ ସାମ୍ନାକୁ ଆସୁଛି। ବୋଧହୁଏ ଝିଅଟି ଆକ୍ରୋଶରେ ଆସି ମାକୁ ହତ୍ୟା କରିଦେଇଥିବା ସନ୍ଦେହ କରାଯାଉଛି। ଆଉ ଝିଅଟି ମାକୁ ହତ୍ୟା କରିବା ପରେ ନିଶ୍ଚିନ୍ତରେ ଆଉ ନିର୍ବିଘ୍ନରେ ଶୋଇପଡ଼ିଥିଲା ଅନ୍ୟପଟ ରୁମ୍ରେ। ତେବେ ଘଟଣା ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୃଦ୍ଧ ମହିଳାଙ୍କ ମୃତ୍ୟୁର ରହସ୍ୟ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।